ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଦୁଇଟି ରାଜ୍ୟସଭା ଆସନ ଉପରୁ ଉଠିଲା ପରଦା।
ରାଜ୍ୟସଭା ଟିକେଟ୍ ମିଳିବା ଆଶାରେ ସବୁ ନୀତିନୈତିକତାରେ ନବୀନଙ୍କୁ 18 ବର୍ଷ ବିରୋଧ ପରେ ଏବେ ନବୀନଙ୍କ ଚାଟୁକାର ସାଜିବେ ସୌମ୍ୟ। ଶିକ୍ଷାନୁଷ୍ଠାନ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥିବା ଅଚ୍ୟୁତ ଶେଷରେ ରାଜନୀତିରେ ପ୍ରବେଶ କଲେ। କେବଳ ରାଜ୍ୟସଭା ଟିକେଟ୍ ପାଇଁ ସୌମ୍ୟରଞ୍ଜନଙ୍କ ବିରୋଧ ଏବେ ସପକ୍ଷରେ ପ୍ରଚାରିତ ହେବ।
ଡି ବ୍ରଦର୍ସ ଲିଙ୍କରେ ଗିରଫ ହେଲେ ବିଜେଡି କର୍ପୋରେଟର ରଞ୍ଜିତା।
ଡି ବ୍ରଦର୍ସ ଲିଙ୍କରେ ଗିରଫ ହେଲେ ବିଜେଡି କର୍ପୋରେଟର ରଞ୍ଜିତା। ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି ଡି ବ୍ରଦର୍ସ କେଳେଙ୍କାରୀ। ଜେଲରେ ଥାଇ ଅପରାଧକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ଡି ବ୍ରଦର୍ସ ଲିଙ୍କରେ ସମ୍ପୃକ୍ତ ଜଣେ ବିଜେଡି କର୍ପୋରେଟରଙ୍କୁ ଗିରଫ କରିଛି। କଟକ ସେକ୍ଟର 7ର କର୍ପୋରେଟର ରଞ୍ଜିତା ବିଶ୍ୱାଳ ଡି ବ୍ରଦର୍ସକୁ ସହଯୋଗ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
ଆସନ୍ତା 4 ଦିନ ଧରି ପ୍ରଭାବିତ ହେବ ଡାକସେବା। ବର୍ତ୍ତମାନ 4 ଦିନ ଧରି ରାଜ୍ୟରେ ଡାକସେବାରେ ବ୍ୟାଘାତ ସୃଷ୍ଟି ହେବା ସହ ଏକ ପ୍ରକାର ବନ୍ଦ ରହିଥିବା ନେଇ ଭୁବନେଶ୍ୱର ବରିଷ୍ଠ ଡାକପାଳ ସୂଚନା ଦେଇଛନ୍ତି। ସିଷ୍ଟମରେ ନୂଆ ସଫ୍ଟୱେୟାର ସଂଯୋଗ ହୋଇଥିବାରୁ ପରିଚାଳନାରେ ବ୍ୟାଘାତ ସୃଷ୍ଟି ହୋଇଥିବା ସେ କହିଛନ୍ତି। ମରାମତି ଚାଲିଥିବା ବେଳେ 72 ଘଣ୍ଟା ପରେ ଡାକସେବା ସ୍ୱାଭାବିକ ହେବ ବୋଲି ବରିଷ୍ଠ ଡାକପାଳ ସୂଚନା ଦେଇଛନ୍ତି। Bureau report, Odisha mobile TV. ପୁଣି ଥରେ ଖଣି ମାଲିକଙ୍କୁ ନୋଟିସ୍ ଜାରି।
ପୁଣି ଥରେ ଖଣି ମାଲିକଙ୍କୁ ଜାରି ହୋଇଛି ନୋଟିସ୍। ଜୋରିମାନା ବାବଦକୁ ବାକି ପଡ଼ିଛି 7689 କୋଟି ଟଙ୍କା। ରାଜ୍ୟର 56ଟି ଖଣି ମାଲିକଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ସେମାନଙ୍କଠାରୁ 7689 କୋଟି ଟଙ୍କା ଜୋରିମାନା ଆଦାୟ କରାଯିବା ଲାଗି ଖୁବ୍ ଶୀଘ୍ର 56ଟି ଖଣି ମାଲିକଙ୍କୁ ନୋଟିସ୍ ଜାରି କରାଯିବ। ଜୋରିମାନା ନଦେଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ଖଣି ଓ ଇସ୍ପାତ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ତହସିଲଦାର, ଉପଜିଲ୍ଲାପାଳ ଓ ଖଣି ଅଧିକାରୀ ରହିବେ। ସେମାନେ ସମ୍ପୃକ୍ତ ଖଣି ମାଲିକଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ କରିବେ। ଜୋରିମାନା ଆଦାୟ ଦେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ ବୋଲି ସେ ସୂଚନା ଦେଇଛନ୍ତି। Bureau report, Odisha mobile TV.
ଅଫିସରେ ପଶି କର୍ଣ୍ଣାଟକର ଲୋକାୟୁକ୍ତଙ୍କୁ ଛୁରାମାଡ଼। କର୍ଣ୍ଣାଟକରେ ଲୋକାୟୁକ୍ତ ପି ବିଶ୍ୱନାଥ ସେଠୀଙ୍କୁ ତାଙ୍କ ଅଫିସରେ ପଶି ତାଙ୍କୁ ଛୁରାମାଡ଼ କରାଯାଇଛି। ଏହି ଘଟଣା ପୁରା ବେଙ୍ଗାଲୁରୁରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ଆକ୍ରମଣକାରୀ କିଏ ଏବଂ କେଉଁ କାରଣ ପାଇଁ ସେ ଲୋକାୟୁକ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ହସ୍ପିଟାଲରୁ ମିଳିଥିବା ସୂଚନା ମୁତାବକ ଲୋକାୟୁକ୍ତଙ୍କ ଜୀବନ ବିପଦମୁକ୍ତ ରହିଛି। ଯେଉଁ ସମୟରେ ଲୋକାୟୁକ୍ତ ନିଜର ଅଫିସରେ ଏକ ମାମଲା ଉପରେ ଶୁଣାଣି କରୁଥିଲେ, ସେହି ସମୟରେ ଅଭିଯୁକ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। Bureau report, Odisha mobile TV. ଆରମ୍ଭ ହେଲା ନୌସେନା ସମରାଭ୍ୟାସ, ଚୀନକୁ ମିଳିଲା ଚେତାବନୀ।
ଭାରତ ସହିତ ସମୁଦ୍ରରେ 16ଟି ଦେଶ ଦେଖାଉଛନ୍ତି ଦମ୍। ଭାରତୀୟ ନୌସେନା ଆଣ୍ଡାମାନ ନିକୋବରରେ 8 ଦିନ ବ୍ୟାପୀ ନୌସୈନିକମାନଙ୍କ ଅଭ୍ୟାସ ଆରମ୍ଭ କରିଛି। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଅଭ୍ୟାସ ଆୟୋଜନ କରାଯାଇଛି। ଗୋଟିଏ ପଟେ ଚୀନ ହିନ୍ଦ ମହାସାଗରରେ ପ୍ରଭାବ ବଢ଼ାଇବା ପାଇଁ ପ୍ରୟାସ କରୁଛି ତ ଅନ୍ୟପଟେ ମାଳଦ୍ୱୀପ ଓ ଶ୍ରୀଲଙ୍କାରେ ଲାଗି ରହିଛି ଜରୁରୀକାଳୀନ ସ୍ଥିତି। Australia, Bangladesh, Indonesia, Malaysia, Myanmar, Singapore, Sri Lanka ଏବଂ ଥାଇଲାଣ୍ଡର 17ଟି ଯୁଦ୍ଧ ଜାହାଜ ସହିତ ସମୁଦାୟ 28ଟି ଜାହାଜ ଏହି ସାମରିକ ଅଭ୍ୟାସରେ ଭାଗ ନେଇଛନ୍ତି। ସମୁଦ୍ର ମାର୍ଗରେ କ୍ଷେତ୍ରୀୟ ସହଯୋଗ ବୃଦ୍ଧି ଏବଂ ବେଆଇନ ଗତିବିଧି ବିରୋଧରେ ଲଢ଼ିବା ପାଇଁ ଏ ଦଶମ ଅଭ୍ୟାସ ସଂସ୍କରଣରେ ଆଭିମୁଖ୍ୟ ବୋଲି କୁହାଯାଇଛି। ଏହା ପୂର୍ବରୁ ଫେବୃଆରୀରେ ଚୀନର 11ଟି ଯୁଦ୍ଧ ଜାହାଜ ପୂର୍ବ ହିନ୍ଦ ମହାସାଗରରେ ପ୍ରବେଶ କରିଥିଲା। ଭାରତୀୟ ନୌସେନା ଓ ଚାଇନା ନୌସେନା ପାଖାପାଖି ହୋଇଥିଲେ। ମାଳଦ୍ୱୀପରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଏହି ସ୍ଥିତିକୁ ଦେଖିବାକୁ ମିଳିଥିଲା। Bureau report, Odisha mobile TV.
Brahmapur ବିଶ୍ୱବିଦ୍ୟାଳୟରେ ଲୁଟ୍, ତେବେ ଛାତ୍ରଛାତ୍ରୀ ଶିଖିବେ କ'ଣ? ଶିକ୍ଷାନୁଷ୍ଠାନର ଲୁଟ୍କୁ କିଭଳି ଗ୍ରହଣ କରିବେ ଛାତ୍ରଛାତ୍ରୀ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 19.64 କୋଟିର ହିସାବ ଗୋଲ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରୁଷା ଓ ୟୁଜିସି ପାଣ୍ଠିରୁ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଅଭିଯୋଗ ହୋଇଛି। ସେପଟେ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟ ବିଗତ ଦିନରେ ବହୁ କୋଟି ଟଙ୍କାର ସଠିକ୍ ହିସାବ ମିଳୁନଥିବା କୁଳାଧିପତି ତଥା ରାଜ୍ୟପାଳଙ୍କୁ ଚିଠି ଲେଖିଛି। ବରିଷ୍ଠ ଓଏଏସ୍ ଅଧିକାରୀ ଶୈଳେନ୍ଦ୍ର ଦ୍ୱିବେଦୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ ଦାୟିତ୍ୱ ନେବା ପରେ ଏହି ଘଟଣା ଜାଣିବାକୁ ପାଇଥିଲେ। କୁଳାଧିପତିଙ୍କୁ ଦେଇଥିବା ରିପୋର୍ଟରେ ସେ 19,64,24,151 ଟଙ୍କାର ହିସାବ ଗଡ଼ବଡ଼ ଥିବା ଜାଣିବାକୁ ପାଇଥିଲେ। କୁଳସଚିବ ଶ୍ରୀ ଦ୍ୱିବେଦୀ ଗତ ଜାନୁଆରୀ 31ରେ ଚିଠି ନମ୍ବର 730ରେ କୁଳାଧିପତିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ସଚିବଙ୍କ ନିକଟକୁ ପଠାଇଥିବା ଏକ ଚିଠିରେ ସେ ଏହାର ସ୍ୱତନ୍ତ୍ର ଅଡିଟ୍ କରାଯିବାକୁ ମଧ୍ୟ ନିବେଦନ କରିଥିଲେ।
ସେହି ଆଧାରରେ ଗତ ଫେବୃଆରୀ 27ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଏହାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଅନୁସଚିବ ଏନ୍ସି ସାହୁ ସ୍ଥାନୀୟ ଫଣ୍ଡ ଅଡିଟ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ଓ ଦକ୍ଷ ଅଧିକାରୀଙ୍କ ନେତୃତ୍ୱରେ ଏହି ଅଡିଟ୍ ହେବ ବୋଲି ଜଣାପଡ଼ିଛି। ଏହା ସହିତ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ପାଇଁ ତୁରନ୍ତ ଅଡିଟ୍ ରିପୋର୍ଟ ଦାଖଲ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ହୋଇଛି। ଶିକ୍ଷାନୁଷ୍ଠାନରେ ଏଭଳି ଲୁଟ୍ ଛାତ୍ରଛାତ୍ରୀଙ୍କ ମାନବୁଦ୍ଧିରେ ସହାୟ ହେବ ନା ପୁଣି ଦୁର୍ନୀତି ଭିତରେ ବୁଡ଼ିବାକୁ ସେମାନଙ୍କୁ ପ୍ରେରଣା ଦେବ? Bureau report, Odisha mobile TV. ଦିଲେଶ୍ୱରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା।
ଦ୍ୱାଦଶାହରେ ଦିଲେଶ୍ୱରଙ୍କ ପରିବାରକୁ ବିଜେଡି ଦେଲା 10 ଲକ୍ଷ ଟଙ୍କାର ସହାୟତା। ବନାବିରା ଆକ୍ରମଣରେ ମୃତ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ପରିବାରକୁ ବିଜେଡି ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମଙ୍ଗଳବାର ଦିଲେଶ୍ୱରଙ୍କ ଦ୍ୱାଦଶାହରେ ପହଞ୍ଚି ଆର୍ଥିକ ସହାୟତା ବାବଦକୁ ତାଙ୍କ ପତ୍ନୀ ଆରତୀ ସାହୁଙ୍କ ହାତରେ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହାବାଦ ଦିଲେଶ୍ୱରଙ୍କ ଦୁଇ ସନ୍ତାନଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ସହିତ ତାଙ୍କ ବିଧବା ପତ୍ନୀଙ୍କୁ ଥଇଥାନ କରାଯିବ ବୋଲି ଉପସ୍ଥିତ ଦୁଇ ମନ୍ତ୍ରୀ ଘୋଷଣା କରିଥିଲେ।
ଭାରତରେ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି ଅସମାନତା। ସାମ୍ପ୍ରତିକ ଭାରତରେ ହଟୁନଥିବା ଦାରିଦ୍ର୍ୟ, ବେକାରୀ, କୃଷକଙ୍କ ଉପରେ ଚାପ ଆଦି ଆହ୍ୱାନ ଦେଇ ଗତି କରୁଛି। ଭାରତରେ ବହୁ ଅରବପତି ଥିବା ବେଳେ ସବୁଠୁ କମ୍ ମୁଣ୍ଡପିଛା ଆୟ କରୁଥିବା ଲୋକ ମଧ୍ୟ ଏଠାରେ ଦେଖିବାକୁ ମିଳନ୍ତି। ବିଶ୍ୱ ଅସମାନତା ରିପୋର୍ଟ ଅନୁଯାୟୀ ଭାରତରେ କ୍ଷିପ୍ର ଗତିରେ ଅସମାନତା ବୃଦ୍ଧି ପାଉଛି ବୋଲି କହିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଜେଏନ୍ୟୁର ପ୍ରଫେସର ଅରୁଣ କୁମାର। ଇଡକଲ ଅଡିଟୋରିୟମଠାରେ ବିଶିଷ୍ଟ ସମାଜବାଦୀ ନେତା ତଥା ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସଭାରେ ଭାରତୀୟ ସମାଜ ପାଇଁ ଆହ୍ୱାନ, ବଜାର, ପ୍ରଯୁକ୍ତି ଏବଂ ନାମମାତ୍ର ହୋଇଯାଉଥିବା ମଣିଷ ଶୀର୍ଷକ ପ୍ରସଙ୍ଗରେ ସ୍ମାରକୀ ବକ୍ତୃତା ଦେଇ ଶ୍ରୀ କୁମାର ଆହୁରି କହିଲେ, ଅବ୍ୟବସ୍ଥିତ ବିମୁଦ୍ରୀକରଣ, ଜିଏସ୍ଟି ଏବଂ ଡିଜିଟାଇଜେସନ ଭଳି ବ୍ୟବସ୍ଥା ଧନୀ ଓ ଅତି ଧନୀ ଲୋକଙ୍କୁ ଆହୁରି ସୁବିଧା ଦେଇଥିବା ବେଳେ ଅସଂଗଠିତ କ୍ଷେତ୍ରରେ ଲୋକମାନଙ୍କୁ ପଛକୁ ନେଇଯାଇଛି। ଏଥିସହିତ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରି କହିଲେ, ତାଙ୍କ ସହିତ ମୋର ସମ୍ପର୍କ 1970 ମସିହାରେ ଆରମ୍ଭ ହୋଇଥିଲା। ସମାଜରେ ସମତା ପ୍ରତିଷ୍ଠା ପାଇଁ ସେ ସାରା ଜୀବନ ସଂଘର୍ଷ କରି ଚାଲିଥିଲେ। ବିମୁଦ୍ରାକରଣ, ଜିଏସ୍ଟି ଧନୀଙ୍କୁ ଅଧିକ ସୁବିଧା ଦେଇଛି। ରାୟ ସ୍ମୃତି କମିଟି ଅଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ସଭାରେ ଅଧ୍ୟକ୍ଷତା କରିଥିଲେ। Bureau report, Odisha mobile TV. ତ୍ରୁଟିଶୂନ୍ୟ ହେବ ଏମ୍ଏସ୍ଏମ୍ଇ ଉତ୍ପାଦ।
କ୍ୱାଲିଟି କାଉନସିଲ୍ ଜିଏମ୍ଙ୍କ ସହଯୋଗରେ ସ୍ୱତନ୍ତ୍ର ଅଭିଯାନ। ରାଜ୍ୟର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ସଂସ୍ଥାଗୁଡ଼ିକ ଉତ୍ପାଦନ କରୁଥିବା ଉତ୍ପାଦଗୁଡ଼ିକୁ ତ୍ରୁଟିଶୂନ୍ୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ସରକାରୀ ଇ ମାର୍କେଟ ପ୍ଲସ୍ ଜରିଆରେ ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକାରୀ କରାଯାଇଛି। ଏଠାରେ ଚାଲିଥିବା ଓଡ଼ିଶା ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳାର ପ୍ରଥମ ସେମିନାରରେ ବିଭାଗର ଅତିରିକ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ କମ୍ପାନୀଗୁଡ଼ିକର ଉତ୍ପାଦନର ମାନ ଏବଂ ମାର୍କେଟିଂ ଦକ୍ଷତାରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟକାରୀ କରାଯାଉଛି ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ। ଏହା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ଓଡ଼ିଶା ପ୍ରକ୍ୟୁରମେଣ୍ଟ ପ୍ରିଫରେନ୍ସ ନୀତି କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏମ୍ଏସ୍ଏମ୍ଇଙ୍କ ପାଇଁ ରାଜ୍ୟରେ 54ଟି କ୍ଲଷ୍ଟର ଚିହ୍ନଟ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 40,300 ଏମ୍ଏସ୍ଏମ୍ଇ ଉତ୍ପାଦନ ଆରମ୍ଭ କରିଛନ୍ତି ଏବଂ ସେମାନେ 1,15,000 ଲୋକଙ୍କୁ ନିଯୁକ୍ତି ଦେଇଥିବା ସୂଚନା ମଧ୍ୟ ଦେଇଛନ୍ତି। Bureau report, Odisha mobile TV.
ବୈଜୟନ୍ତଙ୍କ ପାଇଁ ଚିଠି ଲେଖିଲେ ଭର୍ତ୍ତୃହରି। ଲୋକସଭାରେ ବୈଜୟନ୍ତଙ୍କୁ ଅଲଗା ସିଟ୍ ଦେବାକୁ ବାଚସ୍ପତିଙ୍କୁ ଚିଠି ଲେଖିଲେ ଭର୍ତ୍ତୃହରି। ପୁଣି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢ଼ିପାରେ ଅଡୁଆ। ଦଳରୁ ନିଲମ୍ବିତ ହୋଇଥିବା ବୈଜୟନ୍ତଙ୍କୁ ଲୋକସଭାରେ ବିଜେଡି ପାଇଁ ଉଦ୍ଦିଷ୍ଟ ସିଟ୍ ଛାଡ଼ି ଅନ୍ୟ ସ୍ଥାନରେ ସିଟ୍ ଦେବା ଲାଗି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହା ବ୍ୟତୀତ ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିରୁ ଶ୍ରୀ ପଣ୍ଡାଙ୍କୁ ହଟାଇବା ପାଇଁ ଭର୍ତ୍ତୃହରି ଚିଠିରେ ଉଲ୍ଲେଖ କରିଛନ୍ତି। ବୈଜୟନ୍ତଙ୍କ ସ୍ଥାନରେ ଆଉ ଜଣେ ବିଜେଡି ସାଂସଦଙ୍କୁ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଗତ ଜାନୁଆରୀ 24 ତାରିଖରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। Bureau report, Odisha mobile TV. Pakistan ପାଇଁ ଚୀନର ଓକିଲାତି। ଆତଙ୍କବାଦୀ ମାମଲାରେ ପାକିସ୍ତାନକୁ ଚୀନ ପୁଣି ଥରେ ସୁରକ୍ଷା ପ୍ରଦାନ କରିଛି।
ପାକିସ୍ତାନ ପାଇଁ ଚୀନର ଓକିଲାତି। ଆତଙ୍କବାଦୀ ମାମଲାରେ ପାକିସ୍ତାନକୁ ପୁଣି ଥରେ ସୁରକ୍ଷା ପ୍ରଦାନ କରିଛି ଚୀନ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ପାକିସ୍ତାନ ଉପରେ ଆର୍ଥିକ କଟକଣା ଲାଗୁ ପାଇଁ ଏଫ୍ଏଟିଏଫ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପାକିସ୍ତାନକୁ 3 ମାସ ପର୍ଯ୍ୟନ୍ତ ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ରଖାଯାଇଛି। ଫଳରେ ପାକିସ୍ତାନର ସମସ୍ତ ଆର୍ଥିକ କାରବାରକୁ ଏବେ କଡ଼ା ଯାଞ୍ଚ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପଡ଼ିବ।
ଏଭଳି ସମୟରେ ପାକିସ୍ତାନ ଉପରେ ଚାପ ପକାଇବାକୁ ଆର୍ଥିକ କଟକଣା ଲାଗୁ କରାଯିବା ଉଚିତ ନୁହେଁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଜେଙ୍ଗ ସୁଆଙ୍ଗ କହିଥିଲେ ଯେ ଆତଙ୍କବାଦୀ ବିରୋଧରେ ଲଢ଼େଇରେ ପାକିସ୍ତାନ ସରକାର ଏବଂ ଲୋକେ ଅନେକ ବଳିଦାନ ଦେଇଛନ୍ତି। ପାକିସ୍ତାନ ଉପରେ ଆଙ୍ଗୁଠି ନ ଉଠାଇ ଏହାର ଆତଙ୍କବାଦ ବିରୋଧୀ ଲଢ଼େଇକୁ ସମସ୍ତେ ନଜର ଦେବା ଆବଶ୍ୟକ। ଚୀନ ପାକିସ୍ତାନ ଆର୍ଥିକ କରିଡର ପ୍ରକଳ୍ପ ଦୃଷ୍ଟିରୁ ପାକିସ୍ତାନକୁ ସମର୍ଥନ ଜଣାଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।